ଯନ୍ତର ମନ୍ତର ପ୍ରତିବାଦ ଶାନ୍ତିପୂର୍ଣ୍ଣ ଥିଲା କହିଲେ ସୁପ୍ରିମକୋର୍ଟ। ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ନିରପେକ୍ଷ ତଦନ୍ତ ହେବା ଜରୁରୀ। ଏଫଆଇଆର୍ରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଉପରେ ସ୍ଥଗିତାଦେଶ। କେନ୍ଦ୍ର ଏବଂ 7 ରାଜ୍ୟକୁ ସର୍ବୋଚ୍ଚ ଅଦାଲତଙ୍କ ନୋଟିସ୍ ଜାରି। ଭୁବନେଶ୍ୱରରେ ପହଞ୍ଚିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତ। ଭୁବନେଶ୍ୱର ଏୟାରପୋର୍ଟରେ ରାଜ୍ୟ ବିଜେପି ପକ୍ଷରୁ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ। ବରିଷ୍ଠ ନେତା, ଦଳୀୟ କର୍ମୀ ସାମିଲ। ଆଜି ବି ସଂସଦର ଉଭୟ ଗୃହରେ ଅଚଳାବସ୍ଥା। ଆରମ୍ଭରୁ ହଙ୍ଗାମା। ଦିନ 2ଟା ଯାଏଁ ଲୋକସଭା ଏବଂ ରାଜ୍ୟସଭା ମୁଲତବୀ। ସଦନକୁ ଚଳାଇବା ନେଇ ବାଚସ୍ପତିଙ୍କ ଅପିଲ। ଦିନ 2ଟାରେ ପରୀକ୍ଷା ସଂସ୍କାର ଆଲୋଚନା। ଫୁଲୁଛି ମହାନଦୀ ସହିତ କାଠଯୋଡ଼ି। କଟକ, ବାଙ୍କି ସହିତ ଜଗତସିଂହପୁର ଅନେକ ପଞ୍ଚାୟତ ଜଳବନ୍ଦୀ। ପ୍ରବଳ ବର୍ଷାରେ ବାଲେଶ୍ୱର ସହର ଜଳାର୍ଣ୍ଣବ। ଜଳେଶ୍ୱରରେ ବିପଦ ସଂକେତ ଛୁଇଁଲା ଜଳକା। ପାଣି ଘେରରେ ଭଦ୍ରକ ଏବଂ କେନ୍ଦୁଝରର ଅନେକ ଗାଁ। ଗଭୀର ଅବପାତ ପ୍ରଭାବରେ ଲଗାଣ ବର୍ଷା ଜାରି। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ବୌଦ୍ଧରେ ସ୍କୁଲ ଛୁଟି ଘୋଷଣା। କୋଣାର୍କ ଗଣନାଟ୍ୟର ପ୍ରଥମ କ୍ୟାମ୍ପରେ ମୁଖ୍ୟ ନାୟିକା ଅନୁପସ୍ଥିତ। ମଞ୍ଚକୁ ଆସିଲେନି ହିରୋଇନ ପୂଜା। ଅଭିମାନିନୀ ମୁଁ ଅଳକା ନନ୍ଦା ନାଟକ ବନ୍ଦ। ଚାଲିଲା ଗତବର୍ଷର ପୁରୁଣା ନାଟକ। ଟିକେଟ କାଟି ନିରାଶ ହେଲେ ଦର୍ଶକ। ଶ୍ରୀଲଙ୍କା ଟେଷ୍ଟ ସିରିଜ ପାଇଁ ଭାରତ ଦଳ ଘୋଷଣା। କେଏଲ ରାହୁଲ ଉପ ଅଧିନାୟକ ନିଯୁକ୍ତ। ଟିମ୍କୁ ଫେରିଲେ ଜଡେଜା। ଦଳରେ ପ୍ରବେଶ କଲେ ସାରାଂଶ ଜୈନ। ଓପନ କରିବେ ରାହୁଲ ଜୟସୱାଲ।